ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ ଘନୀଭୂତ ହୋଇକି ଅବପାତ ରୂପ ନେଲା, ପରେ ପରେ ଗଭୀର ଅବପାତ ରୂପ ନେଇସାରିଲା ପରେ ତାହା ଏକ ବାତ୍ୟାରେ ପରିଣତ ହେଲା। କିନ୍ତୁ ତାହା ଅଧିକ ଶକ୍ତିଶାଳୀ ହେଇକି, ଆହୁରି ଶକ୍ତିଶାଳୀ ହେଇକି ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେଲା, ଯାହାକି ଗତକାଲି ଶ୍ରୀଲଙ୍କା ତଟ ଅଲରେଡ଼ି ପାର କରିସାରିଛି। ବର୍ତ୍ତମାନ ଗଲ୍ଫ ମନାରେ ତାହା ଅବସ୍ଥିତ ଅଛି। ଆଜି ରାତି କିମ୍ବା ସକାଳ ସୁଦ୍ଧା ତାହା ତାମିଲନାଡ଼ୁ ଅତିକ୍ରମ କରିବ, ଯେଉଁଥିପାଇଁ କି ତାମିଲନାଡ଼ୁ ଆଉ କେରଳା ଦୁଇ ଦୁଇଟି ରାଜ୍ୟକୁ ଏକାବେଳକେ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ତା ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଆମ ଓଡ଼ିଶାରେ ଆସନ୍ତା 2 ଦିନ ପ୍ରବଳ ଘନ କୁହୁଡ଼ିର ବି ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଘନ କୁହୁଡ଼ି ପଡ଼ିବ ଆଉ ବାତ୍ୟା ବୁରେଭିର ପ୍ରଭାବ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ଉପରେ ପଡ଼ିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ପ୍ରଥମେ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ବାତ୍ୟାରେ ପରିଣତ ହେଲା, ପରେ ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଲା, ଯାହାକି ଯେମିତି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ତାହା ଦୁଇଟି ଉପକୂଳ ଲ୍ୟାଣ୍ଡଫଲ୍ କରିବ। ପ୍ରଥମେ ଗତକାଲି ତାହା ଶ୍ରୀଲଙ୍କା ଉପକୂଳରେ ଲ୍ୟାଣ୍ଡଫଲ୍ କଲା ପରେ ତାହା ବର୍ତ୍ତମାନ ଗଲ୍ଫ ମନାରରେ ଅବସ୍ଥାପିତ ଅଛି। ପୁଣି ପରେ ପରେ ରିକର୍ଭ କରିକି ପୁଣି ତାହା ତାମିଲନାଡ଼ୁ, କେରଳ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ଅଛି ଆଉ ତାହା ଦକ୍ଷିଣ ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ଅଛି, ଯାହାକି ଆଜି ରାତିରେ ତାହାର ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିବ। ପବନର ବେଗ ପାଖାପାଖି 100 କିଲୋମିଟର ଉପରେ ମଧ୍ୟ ରହିପାରେ ଗଷ୍ଟିଂ ୱିଣ୍ଡ। ତା ଛଡ଼ା heavy to very heavy rainfall, କିଛି କିଛି ଜାଗାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ମାତ୍ରାରେ ବର୍ଷା ଢାଳିବାର ମଧ୍ୟ ସମ୍ଭାବନା ଅଛି। ବର୍ଷା ଅଲରେଡ଼ି କଣ୍ଟିନ୍ୟୁଅସଲି ଲାଗିକି ରହିଛି ଗତ 2 ଦିନ ହେଲା। ଆଗକୁ ବର୍ଷାର ପରିମାଣ ଆହୁରି ମଧ୍ୟ ବୃଦ୍ଧି ପାଇବ। ତା ଛଡ଼ା ଅଧିକାଂଶ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପାଖରୁ ନେଇକି ଅଗ୍ନିଶମ ବିଭାଗ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ତା ଛଡ଼ା ଜଳସେନା ଏବଂ ବାୟୁସେନାକୁ ମଧ୍ୟ ଆଲର୍ଟରେ ରଖାଯାଇଛି, କାରଣ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଆଉ ଏହାର ଭୟଙ୍କର ପ୍ରଭାବ ମଧ୍ୟ ଏ ଦୁଇଟି ରାଜ୍ୟମାନଙ୍କରେ ଦେଖିବା ପାଇଁ ମିଳିପାରେ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତଳିଆ ଅଞ୍ଚଳରେ ଥିବା ବାସିନ୍ଦାମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇସାରିଛି। ତା ଛଡ଼ା ଆଇଏମ୍ଡିର ତୀକ୍ଷ୍ଣ ନଜର ମଧ୍ୟ ଅଛି। ଏହା ଆହୁରି ଆଗକୁ ଘନୀଭୂତ ହେବ କି କ'ଣ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହାର କେତେ ପ୍ରଭାବ, କେତେ ତାଣ୍ଡବ ଆହୁରି ଦେଖିବା ପାଇଁ ମିଳିବ, ସେଥିପାଇଁ ସବୁ ୱେଦର ଡିପାର୍ଟମେଣ୍ଟଙ୍କର ତୀକ୍ଷ୍ଣ ନଜର ଏ ବାତ୍ୟା ବୁରେଭି ଉପରେ ଅଛି। ସବୁଠୁ ବଡ଼ କଥା କି ଆମ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? ଆମ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିପାରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ ଚାରୋଟି ସହରର ତାପମାତ୍ରା 10 ଡିଗ୍ରୀରୁ କମ୍ ଥିଲା ଆଉ ସବୁଠୁ ଥଣ୍ଡା ସହର ଥିଲା ଫୁଲବାଣୀ। ଫୁଲବାଣୀ ଜିଲ୍ଲାରେ ତାପମାତ୍ରା 8.8 ଡିଗ୍ରୀକୁ ମଧ୍ୟ ଖସି ଆସିଛି। ତା ଛଡ଼ା ଆଗକୁ ଶୀତର ଲହରୀ ଆହୁରି ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ରାସ୍ତାରେ ଯିବା ଆସିବା ବେଳେ ଡ୍ରାଇଭ୍ ସ୍ଲୋ କରନ୍ତୁ, ଧୀରେ ଗାଡ଼ି ଚଲାନ୍ତୁ। ତା ଛଡ଼ା ଗାଡ଼ିର ଲାଇଟ୍ ମଧ୍ୟ ଅନ୍ କରନ୍ତୁ। ଘନ କୁହୁଡ଼ିରେ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଛି। ଆଗକୁ ଆଉ 3ରୁ 4 ଦିନ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। ବର୍ତ୍ତମାନ ସୁଦ୍ଧା କିଛି ତାର ଅପଡେଟ୍ ଆସିନାହିଁ। ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିଯିବ, ଯାହା ବି କିଛି ଅପଡେଟ୍ ଆସିବ, ସେ ଲଘୁଚାପଟି ସୃଷ୍ଟି ହେଲା ପରେ ଆଉ କେତେ ଶକ୍ତିଶାଳୀ ହେବ, କେତେ ଘନୀଭୂତ ହେବ, ଆଉ ଯଦି ବି ତାହା ଅଧିକ ଇଣ୍ଟେନ୍ସିଫାଇ ହେଉଛି ବା ଅଧିକ ଘନୀଭୂତ ହୋଇକି ତାହା ବି ଏକ ବାତ୍ୟା ରୂପ ନେଉଛି, ତାହେଲେ ତାର ଦିଗ କୁଆଡ଼େ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।